ଖଡ଼ିଆଳ ଅଞ୍ଚଳ ପାଇଁ ଆଜି ସ୍ଥାନୀୟ ରାଜଦରବାର ହଲ୍ରେ ପଣ୍ଡିତ ମଣ୍ଡଳୀ ନବାନ୍ନ ଲଗ୍ନ ଧାର୍ଯ୍ୟ କରିଛନ୍ତି। ପରମ୍ପରା ଅନୁସାରେ ଚଳିତ ଅଗଷ୍ଟ ମାସ 28 ତାରିଖ ଗୁରୁବାର 9ଟା 33 ମିନିଟ୍ରୁ 11ଟା 20 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ସମୟ ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ରାଜରାଜୁଡ଼ା ଅମଳରୁ ପ୍ରତିବର୍ଷ ଏଭଳି ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇ ଆସୁଛି।
ଦେଶ ସ୍ୱାଧୀନ ହେଲା ଦିନଠାରୁ ଖଡ଼ିଆଳ ରାଜ ଦରବାରରେ ପଣ୍ଡିତମାନେ ବସିକରି ନୂଆଖାଇର ଲଗ୍ନ ଏବଂ ସମୟ ଧାର୍ଯ୍ୟ କରୁଥିଲେ। ଏ ବର୍ଷ ମଧ୍ୟ ସେଇଭଳି ଆମର ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର, ବରପଣ୍ଡା ଆଶିଷ ପଣ୍ଡା ଏବଂ ପଣ୍ଡିତ ତାରା ଆଚାର୍ଯ୍ୟଙ୍କର ଉପସ୍ଥିତିରେ ଆମର ସମୟ ଏବଂ ଲଗ୍ନ ଧାର୍ଯ୍ୟ କରାହେଇଛି। 27 ତାରିଖ ଦିନ ରାତି 7ରୁ 9 ବଜା ମଧ୍ୟେ ଗଣଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଭୋଗ ଲାଗ୍ବା ଏବଂ 28 ତାରିଖ ଦିନ ସକାଳ 9ଟା 33ରୁ 11:20 ମଧ୍ୟେ ନୂଆ ଖାଇବାର ଲାଗି ଲଗ୍ନ ଏବଂ ସମୟ ଧାର୍ଯ୍ୟ କରାହେଇଛି।
ଚଳିତ ବର୍ଷ ମଧ୍ୟ ଖଡ଼ିଆଳ ଯୁବରାଜ ଦେବଦେବ ସିଂଦେଓଙ୍କ ଉପସ୍ଥିତିରେ ରାଜଜ୍ୟୋତିଷ ପ୍ରଫୁଲ୍ଲ ରଥ, ରାଜପୁରୋହିତ ସୁଦର୍ଶନ ଠାକୁର, ତାରାଚନ୍ଦ୍ର ଆଚାର୍ଯ୍ୟ, ବଡ଼ପଣ୍ଡା ଆଶିଷ ପଣ୍ଡା, ଅର୍ଜୁନ ପଣ୍ଡା, ବିଜୟ କୁମାର ବାବୁ, ପୃଥ୍ୱୀରାଜ ମହାନ୍ତିଙ୍କ ସମେତ ମା ସମଲେଶ୍ୱରୀ ଓ ମା ରକ୍ତାମ୍ବରୀଙ୍କ ପୂଜକଙ୍କ ସହ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ନବାନ୍ନ ଲଗ୍ନ ଧାର୍ଯ୍ୟ ହୋଇଥିଲା।
ଖଡ଼ିଆଳର ରାଜତନ୍ତ୍ର ଥିବା ସମୟରୁ ଖଡ଼ିଆଳରେ ପରମ୍ପରା ଅଛି। ଯେହେତୁ ନବାନ୍ନ ଭକ୍ଷଣ ଏକ ପଶ୍ଚିମାଞ୍ଚଳର ବିଶିଷ୍ଟ ପର୍ବ ଏବଂ କୃଷିଭିତ୍ତିକ ପର୍ବ ଅଟେ ଏହା, ତେଣୁ ଠିକ୍ ସମୟରେ ନବାନ୍ନ ଭକ୍ଷଣ କରିବା ପାଇଁ ଆଗରୁ ଯେଉଁ ପ୍ରଥା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଚାଲିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖଡ଼ିଆଳର ପଣ୍ଡିତମାନେ ବସି ଲଗ୍ନ ନିର୍ଦ୍ଧାରଣ କଲେ ଯେ 28 ତାରିଖ ଦିନ ଦିନ 9ଟା 33 ମିନିଟ୍ରୁ 11ଟା 20 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ, ବିଶୁଦ୍ଧ ତୁଳା ଲଗ୍ନରେ ନବାନ୍ନ ଭକ୍ଷଣକୁ ଶୁଭ ଅଛି। ଏବଂ ତା ପୂର୍ବଦିନ ପ୍ରଥମେ ସମଲେଶ୍ୱରୀ ରକ୍ତାମ୍ବରୀକୁ ନବାନ୍ନ ଲାଗି କରାଯାଏ। 27 ତାରିଖ ଦିନ ସନ୍ଧ୍ୟା 7ରୁ ରାତି 9 ଘଣ୍ଟା ମଧ୍ୟରେ ସମଲେଶ୍ୱରୀ ଏବଂ ରକ୍ତାମ୍ବରୀଙ୍କୁ ନବାନ୍ନ ଲାଗି ହେବ। ଆଉ 28 ତାରିଖ ଦିନ ତାହାର ଦିନ ଏହି ଲଗ୍ନରେ ସମସ୍ତେ ଅଞ୍ଚଳବାସୀ ନବାନ୍ନ ଭକ୍ଷଣ କରିବେ।
ପ୍ରଥମେ ଗଡ଼ରକ୍ଷକ ଦେବୀ ମା ରକ୍ତାମ୍ବରୀ ଓ ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ପୂର୍ବଦିନ ଅର୍ଥାତ୍ 27 ତାରିଖ ଅପରାହ୍ନ 7 ଘଟିକାରୁ 9 ଘଟିକା ମଧ୍ୟରେ ନୂତନ ଅନ୍ନ ଲାଗି ହେବ। ପରେ ଅର୍ଥାତ୍ 28 ତାରିଖ ଦିନ ଅଞ୍ଚଳବାସୀ ନୂଆ ଖାଇବେ ବୋଲି ପଣ୍ଡିତମାନଙ୍କ ସହ ଖଡ଼ିଆଳ ଯୁବରାଜ ସୂଚନା ଦେଇଛନ୍ତି।